ବାକି ରହିଲା କ'ଣ ଯେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି ଯେ ପଲସର ବାଇକ୍ର ଇଞ୍ଜିନ୍ ଅଏଲ୍ଟା କେଉଁଠି ଲିକ୍ ହେଉଛି, ବୁଝିଲେ ବୋଉ? ସେ ଆମ ବାଇକ୍ରେ ନୁହେଁ କି ଇଞ୍ଜିନ୍ ଅଏଲ୍ କେଉଁଠି ଗୋଟେ ଲିକ୍ ହେଉଛି। ଏ ଯେଉଁ ଦୁଇଟା ଠୋପା ପଡ଼ିଛି, ଏଠି ଫାଷ୍ଟ ପଡ଼ିଥିଲା, ଏଇଠି ବହୁଛି ଏଇଠି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇ, ଫିଲହାଲ ଟାଇମ୍ ହେଇଗଲା କେତେଟା? ସକାଳର 8ଟା। ଆଉ ଭାଇ, 8ଟା ଥିଲା ଆଜିର ପାଣିପାଗ। ପୁଣି ସେଟା କେଉଁଠାର ନା ଆମ ଗାଁର। ତ ଭାଇ, ଏଇଟା ଥିଲା ଆଜିର ପାଣିପାଗ। ଗାଁର ପାଣିପାଗ ପୁରା କେଉଁ ଭଳିଆ ଦେଖିପାରୁଥିବ। ତା ସାଙ୍ଗେ ଯୁଆଡ଼େ ଦେଖିବ ଛାଇ ଛାଇ ହରା ଭରା ଗଛପତ୍ର। ତା ସାଙ୍ଗେ ଗୋଟେ ଛୋଟିଆ ରୋଡ଼ ଦେଇଛି ଆଗରେ, ଆଉ ସେଇଠି ଗାଡ଼ି ମଟର ଗୋଟେ ଗୋଟେ ଯାଉଛନ୍ତି। ଆଉ ଏଠି ଏଇଟା ତ ଦେଖି ହେବନି ଲୋକମାନେ କିଏ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଏଇଟା ଦେଖି ହେବନି, କାହିଁକିନା ତ ଭୁବନେଶ୍ୱର ନୁହଁ ନା, ଏଇଟା ଗାଁ। ତେଣୁକି ଏଠି ଗୋଟେ ଛୋଟିଆ ରୋଡ଼, କିଏ ଦୋକାନ ଯାଉଥିବ, କିଏ ମାର୍କେଟ ଯାଉଥିବ, କିଏ କୁଆଡ଼େ ଯାଉଥିବ। ତ ବାକି କାଲି ରାତିରେ ମୁଁ ଘରକୁ ପଳେଇ ଆସିଥିଲି। ଘରକୁ ପଳେଇ ଆସିଲା ପରେ ରାତିରେ ଆଉ କାଲି ଭିଡ଼ିଓ ଫିଡ଼ିଓ କରିବା, ଲେଟ୍ରେ ଆସିକି ପହଞ୍ଚିଗଲି। ତ ମୁଁ ସକାଳୁ ସକାଳୁ ମୋର ଭଉଣୀଙ୍କ ଘରଠିକି ପଳେଇ ଆସିଛି। ସକାଳୁ ସକାଳୁ ମାନେ ଘର ପାଖରେ, ସେଥିଲାଗି ଭଉଣୀ ଘରଠିକି ପଳେଇ ଆସିକି କ'ଣ କଲି ନା ଟିକେ ବୁଲାବୁଲି କଲି। ଆଜି ଯେହେତୁ ରହିବି ସନ୍ଧ୍ୟାବେଳ ପର୍ଯ୍ୟନ୍ତ କି ଆଜି ରହିବି ଦରକାର ପଡ଼ିଲା। ତ କ'ଣ କହୁଥିଲି ଭୁଲିଗଲି। ତ ଆଜିର ଟୋଟାଲି ବ୍ଲଗ୍ଟା ହେଇଯିବ କେଉଁଠି ନା ଗାଁ ଉପରେ। ଆଉ ତା ସାଙ୍ଗେ ଗୋଟେ କଥା କହିବାକୁ ଭୁଲି ଯାଇଛି, କ'ଣ ନା ପଲସର I morning. ଓ ପଣ୍ଡିତନ ହଟବା ହଟ୍, ସେ ସାଡ଼େ ସାଡ଼େ ପଳୁଛି, କାହାକୁ ଶୁଣୁନେ। କ'ଣ ସେଠି ଅନଉଛି ଯାଇକି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖ। ଟୋଟାଲି ଗଛ ପୁରା ଫୁଲ୍, ଗଛ ପୁରା କୋଳିରେ ଫୁଲ୍। ଭୁବନେଶ୍ୱର ହେଇଥିଲେ ତ ବାଡ଼େଇ ବୁଡ଼େଇକି ଖାଇସାରି ଗୁଣ୍ଡ କରିସାରିକି ଗଛ ହଣା ସରନ୍ତାଣି। ତା ସାଙ୍ଗକୁ ସେପଟେ ଦେଖ, ଗଛରେ କେଜାଣି ଲେଖା ଫୁଲ ଅଛି ସେ କନ୍ଦିରେ। ସେଠି ତ ଦେଖୁନ, ସେ ଧଳା ଧଳା ଫୁଲ ଦେଖୁଛ, କେଜାଇ ଫୁଲ। ଭୁବନେଶ୍ୱରରେ ଫୁଲ ନ ହେଉଛି, କିନ୍ତୁ ଫୁଲ ଏଠି ଗଛରେ ଅଛି, ତୋଳିବାକୁ ପଡ଼ୁନି। ସେପଟେ ଫୁଲ କ'ଣ, ଏପଟେ ବି ଫୁଲ ଅଛି। ଏଠି ଗୋଟେ ଫୁଲ ଅଛି, ଏଟା କ'ଣ ବଡ଼ ଟଗର ନା ତରାଟ ବୋଲି କ'ଣ କହନ୍ତି। ତା ସାଙ୍ଗକୁ ସେଠି ବି ଆମ ଘର ପାଖରେ ତ ଫୁଲ ଅଛି। ଏଇଟା ହେଉଛି ଚମ୍ପା ଗଛ ବୋଧେ, ହଁ, ଚମ୍ପା ଗଛ। ତା ସାଙ୍ଗକୁ ଏଠି ବି ଦେଖ ଫୁଲ କେଯାଏ। ଏଠି ଫୁଲ ସରେ ନା। ବାକି ତା ପଛରେ ସେପଟକୁ ସବୁ ବିଲ ଗୁଡ଼ା ରହିଲା। ଆଉ ଏଠି ଆମର ଭଉଣୀ ରହୁଛନ୍ତି ଭଡ଼ାରେ। ଖରା ତ ଯେଉଁ ଭଳିଆ ହେଉଛି, ଆଉ କ'ଣ ଦେଖେଇବି? ଖରା ତ ଜୋର ହେଉଛି, ଆଜି ଆଉ କୁଆଡ଼େ ଯାଇ ହେବନି। ଘର ଭିତରେ ଖାଲି ବୁଲାବୁଲି କରି ଯାହା ଭିଡ଼ିଓ କରିବା କଥା କରିବି। ତ ଦେଇ ଘରଠୁ ବାହାରିକି ଆମେ ଜଷ୍ଟ ଆସି ପହଞ୍ଚିଗଲି କେଉଁଠି? ଆମ ଘରଟି। ଆଉ ଘରଟି ପହଞ୍ଚିଲା ବେଳକୁ ତ ଦେଖିଲା ବେଳକୁ ବାହାର ଚାରିଆଡ଼େ ସବୁ କଦଳୀ ଫଦଳୀ ଥୁଆ ହେଇଛି। ବାପା ଗୋଟେ କ'ଣ କାମ ଦେଇ ଦେଇ ଯାଇଛନ୍ତି ମୋତେ। ତ ଚାଲ, ବାପା ଯେଉଁ କାମ ଦେଇଛନ୍ତି କ'ଣ ନା ଆଗକୁ ଆସୁଛି ହୋଲି। ତ ହୋଲି ଗୁଡ଼ାକ ଯାଇ ଥିଲା ଘରେ, ବାପା କହିଲେ କି ସେଗୁଡ଼ାକ ଟିକେ ରେଡ଼ି ରୁଡ଼ା କରିଦେବ, ତାକୁ ନେଇକି ବଜାରରେ ବିକିଦେବା। ମୁଁ କହିଲି ହଉ, ବିକିବା ପାଇଁ ଯଦି ଆଣିଛ ବିକିଦେବା, ଆଉ କ'ଣ ଅଛି। ମାନେ ବାପା ତାଙ୍କର ବିକିବେ, ମୁଁ ନୁହେଁ। ତ ବୋଉ ଆମର ନାହାନ୍ତି, ବୋଉ ଯାଇ ଟ୍ୟୁବୱେଲ୍ ପାଖରେ କ'ଣ କରୁଛନ୍ତି। ବୋଉ, କ'ଣ କରୁଛ? ଆଚ୍ଛା, ଖାଇଲ କ'ଣ ତୁମେ? ଶୁଖିବନି କିଛି। ଦୁଃଖର ବିଷୟ କ'ଣ କି ଏଗୁଡ଼ା ଥୁଆ ହେଇକା ତାପରେ ସବୁ କ'ଣ ଥୋଇ ସାରିଲେଣି ଏଗୁଡ଼ାକ। ତ ଏଇଟାକୁ ଆଣିଥିଲି କେତେ ଟଙ୍କା? 5000 ଟଙ୍କା ଦେଇକି ଆଣିଥିଲି, କିନ୍ତୁ ଏପର୍ଯ୍ୟନ୍ତ ଚାଲିଛି। ତ ଦେଖାଯାଉ, ବଜେଇଦେବା ଟିକେ, ବାଜୁଛି କି ନା ନାହିଁ। ତ ଯାହା ମୋତେ କାମ ଦିଆଯାଇଥିଲା ମୁଁ ସବୁ କାମ ସାରିଦେଲି। କେଉଁଗୁଡ଼ାକ ନା ଏଇ ଯେଉଁ ହୋଲି ଡବା ଗୁଡ଼ା ସବୁ ଥୁଆ ହେଇଛି, ସେଗୁଡ଼ା ସବୁ ଅସନା ମସନା ହେଇକି ପଡ଼ିଥିଲା, ସେଥିଲାଗି ତାକୁ ସଫାସୁତୁରା କରି ଥୋଇଦେଲି। ବାକି ରହିଲା କ'ଣ ଯେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି ଯେ ପଲସର ବାଇକ୍ର ଇଞ୍ଜିନ୍ ଅଏଲ୍ଟା କେଉଁଠି ଲିକ୍ ହେଉଛି, ବୁଝିଲେ ବୋଉ? ସେ ଆମ ବାଇକ୍ରେ ନୁହେଁ କି ଇଞ୍ଜିନ୍ ଅଏଲ୍ କେଉଁଠି ଗୋଟେ ଲିକ୍ ହେଉଛି। ସିଏ ଏଠି କାହାକୁ ଦେଖେଇବି? ଏଠି କିଏ କରିବ? ତ ଭୁବନେଶ୍ୱର ଗଲେ ସେଠି ଯାଇ ଦେଖେଇବି। ସେ ଗୋଟେ ଭାଇ ଆମର ଚିହ୍ନା ପରିଚୟ ଅଛନ୍ତି, ସେଠି ଯାଇ ଦେଖେଇବି, ଯେଉଁଟାକି ଆପଣମାନେ ଦେଖିଛନ୍ତି ଦିଲୀପ ବାଇକ୍ କ୍ଲିନିକ୍, ସେଠିକି ନେଇକି ଯିବି। ଅଳ୍ପ ଅଳ୍ପ ଠୋପା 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 ହେଇକି ପଡ଼ୁଛି। ଏ ଯେଉଁ ଦୁଇଟା ଠୋପା ପଡ଼ୁଛି, ଏଠି ଫାଷ୍ଟ ପଡ଼ିଥିଲା, ଏଇଠି ବହୁଛି ଏଇଠି। ଆଉ କ'ଣ କରିବି? ଏ କେଉଁଠି ଲିକ୍ ହେଉଛି ମୁଁ ବି ଜାଣିପାରୁନି, କେଉଁଠି ଲିକ୍ ହେଉଛି କେଉଁଠୁ। ଗାଡ଼ି ଘୋଡ଼ା ଖରାପ ହେଲା ପରେ ମୋ ମନ ଭାରି ଦୁଃଖ ହେଇଯାଏ, କାହିଁକିନା ଗାଡ଼ି ପ୍ରତି ମୋର ଟିକେ ୱିକନେସ୍। ଫାଷ୍ଟରୁ ମୁଁ କହିଛି, ଗାଡ଼ି ଘୋଡ଼ା ମୋର ଟିକେ ଭାରି ୱିକନେସ୍। ଗାଡ଼ି ଘୋଡ଼ା ଟିକେ କ'ଣ ହେଲା ମାନେ ମୋତେ ଭାରି ଅସୁବିଧା ଲାଗେ। ଆଉ ଗୋଟେ କଥା, ଏ ଗଛରେ ଡାଳିମ୍ବ ହେଉଛି କିନ୍ତୁ ପାଚୁନି। ଏ ମାଟିରେ ହେଉନି କି କ'ଣ କେଜାଣି, ସବୁ କଳା ପଡ଼ି ନଷ୍ଟ ହେଇଯାଉଛି। କେଯାଏ ଡାଳିମ୍ବ ହେଇଛି, କେଯାଏ ଫୁଲ ହେଇଛି। ଦେଖୁନ, ଫୁଲ ହେଇଛି, ଡାଳିମ୍ବ ବି ହେଇଛି, ଛୋଟିଆ ଛୋଟିଆ ସେଠି ହେଇଛି, ବଡ଼ ବଡ଼ ବି ହେଇଛି ତା ଭିତରେ କେଉଁଠି। ହେଇ ଦେଖ, ସେଇ କଡ଼ରେ ବଡ଼ ବଡ଼ ହେଇଛି ସେଠି। ଏଇଠି ଗୋଟେ ବଡ଼ଟା ପାଚି କଳା ପଡ଼ିଯାଇଛି, ଦେଖ, ପାଚୁନି ସେଗୁଡ଼ା। ଏଇ ସିଧାରେ ଦେଖିବ, ଦେଖିଲ, କିନ୍ତୁ ସେ ପାଚୁନି, ଏମିତି କଳା ପଡ଼ିଯାଉଛି। ପୋଛିଲା ବେଳେ ରଙ୍ଗ ଢାଳିଗଲା, ବୋଉ ମୋତେ ପାଟି କଲେ। ଡବା ପୋଛିଲା ବେଳେ ରଙ୍ଗ ଢାଳିଗଲା। ଢାଳିଗଲା କେମିତି? ହଁ, ତ ଢାଳିଗଲା କେମିତି ନା ସେ ଯେଉଁ ବୋତଲ ଅଗରେ ଦିଆହେଇଥିଲା, ମୁଁ ତାକୁ ଟେକିକି ଧରି ଏମିତି ଏମିତି କରୁଥିଲି, ଗଳି ପଡ଼ିଲା। ବୋଉ କହିଲେ, ଠାକୁରଙ୍କ ମୁଣ୍ଡକୁ ରଙ୍ଗ ଦିଆହେଇନି, ତୁ ତଳେ ଢାଳି ସାରିଲୁଣି, ଗୋଡ଼ରେ ମାରିବେ କ'ଣ କରି। ସେଥିଲାଗି ବୋଉ ତାକୁ ଓଳାଓଳି କରି ସଫାସୁତୁରା କରିଦେଇଥିଲେ। ସେଇଠି ପଡ଼ିଛି ଟିକେ ନାକୁ। ମୋ ବୋଉ, ବୋଉ ଭଲ ଅଛ? ହଁ, ଆଚ୍ଛା ହଉ, ରେଡ଼ି। ଟିକେ ହସୁନ ଟିକେ। ହଁ, ହସିବ ନା ଆଉ। ବାକି ଏଇଟା ଥିଲା ଆମର ଛୋଟିଆ ଘର।
କିନ୍ତୁ ଏପର୍ଯ୍ୟନ୍ତ ଅଧା କମ୍ପ୍ଲିଟ୍ ହେଇନି। ହଁ, ଟିକେ ରହିଥାଅ। ବାକି ଅଧା କମ୍ପ୍ଲିଟ୍ ହେଇନି ବୋଲି ସବୁବେଳେ ଘର ଲୋକଙ୍କୁ ଶୁଣିବାକୁ ପଡ଼ୁଛି। ତା ସାଙ୍ଗକୁ ଏଇଟା ହେଉଛି ଅଁଳା ଗଛ, ଯେଉଁଟାକି ପୂଜା ହୁଏ। ଓହୋ, ଏଗୁଡ଼ା ଏପର୍ଯ୍ୟନ୍ତ କାମ ହେଇନି, ସେଥିଲାଗି ଘରେ ଦୁନିଆ କଥା ଶୁଣିବାକୁ ପଡ଼ୁଛି। ଯଥାଶୀଘ୍ର କାମ ନ କଲେ ହେବନି। ତ ମାନେ ଫିଲହାଲ ଟାଇମ୍ ହେଇଗଲା କେତେଟା? 2ଟା। ଭୋକ ଲାଗିଲାଣି ଜୋରେ। ସେ ପଲସରାର ଇଞ୍ଜିନ୍ ଅଏଲ୍ଟା ସେ ଟିକେ ବହୁଛି। ମୁଁ କହିଲି ଚଲାଚଲି କଲେ କାଲି ଦେଖିବା ବୋହିବ ନ ବୋହିବ। ଟିକେ ଚଲାଚଲି କରିକି ଆସିଲି, ଦେଖିଲା ସେ ସେମିତି ଇଞ୍ଜିନ୍ ଅଏଲ୍ଟା ବହୁଛି। ତ ମୁଁ ଭାବୁଥିଲି ଯାହା ରହିବି ବୋଲି ଆଜି, ଆଜି ଆଉ ରହିପାରିବି ନାହିଁ। ତ ମୋତେ ବାହାରିବାକୁ ପଡ଼ିବ କେତେବେଳକୁ? ମୁଁ ଖାଇସାରିକି ଘଣ୍ଟାଏ ଖଣ୍ଡେ ଏପଟ ସେପଟ ହେଇସାରିଲା ପରେ, ଘଣ୍ଟାଏ ଖଣ୍ଡେ କ'ଣ, ଟିକେ ଘରେ ବସିଲା ପରେ ବାହାରି ଯିବି। ଠିକ୍ 3ଟା, 3:30 କି 4ଟା ସୁଦ୍ଧା ବାହାରି ଯିବି। ବାହାରିକି ଗଲେ ଯାଇକି ଗାଡ଼ିଟାକୁ ଆଗ ଦେଖେଇବି, କାହିଁକିନା ଗାଡ଼ି ବନ୍ଦ ହେଇଗଲେ ମୋ ଗୋଡ଼ ବନ୍ଦ ହେଇଯିବ, କୁଆଡ଼େ ଯିବା ଆସିବା କରିପାରିବିନି, କିଛି କରିପାରିବିନି। ତ ଚାଲ, ଖିଆପିଆ କାମ ଫାମ ସାରିଦେବା। ଅଲରେଡ଼ି ବୋଉ ତାଙ୍କର ବଢ଼ାବଢ଼ି କରିକି ଯାଇଛନ୍ତି ସେପଟକୁ। ଆମ ଆମର ଖିଆପିଆ କାମ ଫାମ ସାରିଦେବା। ଆଉ ବାପା ତାଙ୍କର ଆସି ଖାଇ ପିଇ ଅଲରେଡ଼ି ପଳେଇଲେଣି। ବାକି ମୋ ପାଳି ଏକା ମୁଁ ଖାଇବି। ମାନେ ବହୁତ ଦିନ ହେଲାଣି ଘରେ ଜମା ଖିଆପିଆ ମୁଁ କରିପାରେନା। ବହୁତ ଦିନ ହେଲାଣି ଘରେ ଜମା ଖିଆପିଆ କରିପାରେନା କି ବୋଉଙ୍କ ହାତର ଖାଇବା ମୁଁ ଖାଇପାରେନା। ତ ଚାଲ, ଆଜି ବୋଉ କରିଦେଇଛନ୍ତି, ଟିକେ ଚିକେନ୍ ଟିକେ ଖାଇଦେବା। ଖାଇଦେଇକି ବାହାରିଯିବା କେଉଁଠିକି ନା ଭୁବନେଶ୍ୱର। ତ ଖାଇବା ପିଇବା କାମ ଫାମ ସବୁ ସରିଲା ପରେ ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? ଟିକେ ଗଡ଼ି ପଡ଼ି, ଟିକେ ଗଡ଼ି ପଡ଼ି କହୁଛି, ଟିକେ ରେଷ୍ଟ ନେଇକି ବାହାରିଲି। ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 4ଟା। ତ ବୋଉ, ମୁଁ ଆସୁଛି, ଆସିବି ପୁଣି 2-4 ଦିନ ପରେ। ତୁମର କ'ଣ ମେଡ଼ିସିନ ଫେଡ଼ିସିନ ବାକି ଥିଲା ନେଇକି ଆସିବି। ବର୍ତ୍ତମାନ ଯାଉଛି। ହଁ, ବାଁ ହାତରେ ମୁଣ୍ଡିଆ ମାରିଦେଲି, ଚଳିବ। ଯାଉଛି ତାହେଲେ। ମୋତେ ହେଲମେଟଟା ଦଉନ। ଦେଖ, ଏଇ ବାଉଁଶଟା ଗୋଟେ ଚଢ଼େଇ ବଇ କେମିତି ଭଣ୍ଡା ଖାଉଛି ଦେଖ ଏଇଠି। ହଁ, ଆମରି ଭଣ୍ଡା ଗଛ ତ ତମରି ମାନଙ୍କ ପାଇଁ ଅଛି। ଆଉ ହଉ ହଉ, ଖାଅ ଖାଅ। ଚଢ଼େଇ
ଚଢ଼େଇ ଝରକାରେ ଆସିକି ଭୋଗ ଖାଉଛନ୍ତି ଥାଳିରୁ।
ମାନେ ଝରକା ପଟେ ଗଳିକି ପଳେଇ ଆସୁଛନ୍ତି ଘର ଭିତରକୁ।
ସେପଟେ।
ଘର ଭିତରକୁ ଆସିକି ଠାକୁର ପାଖରୁ ଭୋଗ ଖାଉଛନ୍ତି। ଆରେ ଆଚ୍ଛା, ଏଇ ଝରକା ପଟେ ପଳେଇ ଆସୁଛନ୍ତି, ସେ କ'ଣ ଗଳି ପାରୁଛନ୍ତି?
ହଁ, ଟିକେ।
ଓହୋ, ବୋଉ ଆମର ଏଇଠି ଭୋଗ ଦେଇ ଦିଅନ୍ତି ଠାକୁରଙ୍କୁ। ସେ କ'ଣ କରୁଥିଲେ, ଏଇଠି ଗଳି ପଡ଼ିକି ସବୁ ପଳେଇ ଆସନ୍ତି ଭୋଗ ଖାଇବା ପାଇଁ। ଆଉ ବଢିଆ, ସେଇଥିପାଇଁ ଗୋଟେ ଝରକା ଖୋଲା ଅଛି ତାଙ୍କ ପାଇଁ। ଆଉ କଦଳୀ ଫଦଳୀ ଖାଆନ୍ତିନି?
କଦଳୀ ଅଧା ଖାଇକି ଯାଆନ୍ତି। କଦଳୀ ଖାଇକି, ଯୋଉଦିନ କଦଳୀ ଭୋଗ ଥୋଇବି ସେଦିନ ଅଧା ଖାଇକି ଯାଇଛନ୍ତି।
ଆଚ୍ଛା, କଦଳୀ ଅଧା ଖାଇକି ଯିବେ ଘରେ ପଶିକି?
ହଁ, ଉଖୁଡ଼ା ଖାଉନାହାନ୍ତି।
ଉଖୁଡ଼ା ଖାଉନାହାନ୍ତି। ଆଚ୍ଛା ହଉ, ତ ମୁଁ ଯାଉଛି। ହଁ।
ହଉ।